So hello dear students, welcome again to our channel Quick Note. Myself Parmeshwar sir. ଆଜି ତୁମକୁ ଲେସନ୍ 8 ପଢ଼େଇବି। ବହୁତ ହି ସୁନ୍ଦର ବିଷୟଟିଏ, ରଘୁନାଥ ମୁର୍ମୁ। ତ ଇଏ ଯେଉଁ ପ୍ରୋମିନେଣ୍ଟ ପର୍ସନ୍ ବା ବିଖ୍ୟାତ ବ୍ୟକ୍ତି ଜଣକ କିଏ, ତାଙ୍କ ବିଷୟରେ ଆମେ ବିଷୟଟି ପଢ଼ିଲେ ଜାଣିବା। ଚାଲ ବିଷୟଟିକୁ ପଢ଼ିବା। ପିଲାମାନେ, ବିଷୟଟି ପଢ଼ିବା ପୂର୍ବରୁ ଏ ଯେଉଁଟା ରହିଛି ପ୍ରି ରିଡ଼ିଂ, ସେଇଟାକୁ ଆମେ ଟିକେ ପଢ଼ି ନେବା, ତାପରେ ଆମେ ବିଷୟଟିକୁ ପଢ଼ିବା। ଦେଖ କ'ଣ ଦିଆହେଇଛି। Do you know who made the Santali Ol Chiki script? ତ ଏଇ ଯେଉଁ ସ୍କ୍ରିପ୍ଟ ମାନେ ଆଗେ ପିଲାମାନେ ବୁଝ, ସ୍କ୍ରିପ୍ଟର ଅର୍ଥ ହେଉଛି ଆମେ ଯେଉଁଟା ଭାଷାକୁ ଆମେ ଲିଖିତ ହିସାବରେ ଲେଖିପାରୁଛୁ, ସେଗୁଡ଼ା ସବୁ ସ୍କ୍ରିପ୍ଟ କହନ୍ତି। ତ ଏଇ ଯେଉଁ ଓଲଚିକି, ଯେଉଁଟାକି ସାନ୍ତାଳୀର ଗୋଟେ ଭାଷା, ଲିଖିତ ଭାଷା, ସେଇଟା କିଏ ତିଆରି କରିଥିଲେ ତୁମେ ଜାଣ କି? Think and say what made him do it. ତ ଟିକେ ବିଚାର କର ଆଉ ଯିଏ ବି ୟାକୁ ତିଆରି କରିଛନ୍ତି, ସେ କେମିତି ତିଆରି କଲେ ବା ସେ କେଉଁ ମାନେ କ'ଣ ପାଇଁ ତିଆରି କଲେ, ସେ ବିଷୟରେ ଆମେ ପଢ଼ିବା। ଦେଖ, ତ ଏଇଠି ଚାଲ ବିଷୟଟି ପଢ଼ିବା। ଏଇଠି ଦେଖ ପିଲାମାନେ, ଏଠି ଦିଆହେଇଛି, On Makar holidays Raghunath would come to his village Danboj, a few kilometers away from Rairangpur town in the district of Mayurbhanj. ତ ଏଠି ଯେଉଁଟା କୁହାହେଇଛି ଯେ ରଘୁନାଥ ମୁର୍ମୁ ଯେ, ଏ ଯେଉଁ ଚିତ୍ରଟି ତୁମେ ଦେଖିପାରୁଥିବ, ହେଲା କି, ରଘୁନାଥ ମୁର୍ମୁ ଯେ ସେ କ'ଣ ହେଇଛି ନା ମକର ସଂକ୍ରାନ୍ତିରେ, ଯେଉଁଟା ଆମର ମକର ହଲିଡ଼େ ଯେଉଁ ଛୁଟି ରୁହେ, ସେତେବେଳେ କ'ଣ ହୁଏ ନା ରଘୁନାଥ ଆସନ୍ତି ତାଙ୍କ ଗାଁକୁ। ଡାନବୋଜ ହେଉଛି ତାଙ୍କର ଗାଁ ନାଁ, ବୁଝିପାରୁଛ ନା ନାହିଁ? ସେଠିକି ଆସନ୍ତି। ସେ କେଉଁଠୁ? A few kilometers away from Rairangpur town in the district of Mayurbhanj. ବୁଝିପାରିଲ ନା ନାହିଁ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ରାଇରଙ୍ଗପୁର ଟାଉନ୍ ଠାରୁ କିଛି କିଲୋମିଟର ଦୂରରେ। ତାପରେ କ'ଣ ଦିଆଯାଇଛି ଦେଖ। He was then working at Baripada. ସେତେବେଳେ ସେ ବାରିପଦାରେ କାମ କରୁଥାନ୍ତି। In those days he was the only educated man in his area. ତ ସେତେବେଳେ ଯେଉଁ ଦିନ ଗୁଡ଼ିକରେ ବା ସେଇ ସମୟରେ କେବଳ ଏଇ ରଘୁନାଥ ମୁର୍ମୁ ଜଣେ ଥିଲେ ଯେ କି ଏଜୁକେଟେଡ଼ ମ୍ୟାନ୍। ତାଙ୍କ ଏରିଆ, ଯେତେକ ଏରିଆ ଅଛି, ସେ ଏରିଆରେ ସିଏ ଥିଲେ ଟିକେ ଶିକ୍ଷିତ। ବୁଝିପାରୁଛ ନା ନାହିଁ? When he came home, ଯେତେବେଳେ ସେ ଘରକୁ ଆସୁଥିଲେ, Santals from nearby villages would come to him with their problems. ତ ସାନ୍ତାଳ ମାନେ ସବୁ ତାଙ୍କ ପାଖ ଆଖ ଗାଁରେ ସବୁ ଯେଉଁମାନେ ସବୁ ସାନ୍ତାଳ, ତୁମେ ଜାଣିଥିବ, ଯେଉଁ ଆଦିବାସୀମାନେ ହେଲା, ସେମାନେ ତାଙ୍କ ପାଖକୁ ଆସୁଥିଲେ, ସେମାନଙ୍କ ପ୍ରୋବ୍ଲେମ୍ ସବୁ ଉପସ୍ଥାପନା କରୁଥିଲେ। ବୁଝିପାରୁଛ ନା ନାହିଁ? ମାନେ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଜଣାଉଥିଲେ, କାହିଁକିନା ସେ ପାଠଶାଠ ଟିକେ ପଢ଼ିଛନ୍ତି, ତାଙ୍କୁ ଜଣାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ତାପରେ କ'ଣ ହେଇଛି ଦେଖ। Once an old man came to him. ଥରେ ଗୋଟେ ବୁଢ଼ା ଲୋକଟେ ତାଙ୍କ ପାଖକୁ ଆସିଲେ। He carefully brought out a letter which he had tightly tied to one end of his cloth and asked, "Raghu, can you read this letter for me?" ତାପରେ ସେ କ'ଣ କରିଛନ୍ତି ନା ବୁଢ଼ା ଲୋକଟି ଗୋଟେ ଚିଠି ନେଇ ଆସିଛନ୍ତି, ତାକୁ ଟାଇଟଲି ବାନ୍ଧିକି ରଖିଛନ୍ତି। ବୁଝିପାରୁଛ ନା ନାହିଁ? କେୟାରଫୁଲି ତାକୁ ରଖିଛନ୍ତି, ହେଲା କି? ତାକୁ ତାଙ୍କ କପଡ଼ାରେ ଏମିତି, ଜାଣିଥିବ ବୁଢ଼ା ବୁଢ଼ୀମାନେ ସବୁ ଯେମିତି କାନିରେ ସବୁ ବାନ୍ଧି ରଖିଦିଅନ୍ତି, ସେମିତି ଟାଇଟଲି ସେ ବାନ୍ଧି ରଖିଥାନ୍ତି। ଆସିକି କହିଲେ କି ରଘୁନାଥ ମୁର୍ମୁଙ୍କୁ କହିଲେ ଯେ, "Raghu, can you read this letter for me?" ତ ଟିକେ ଦୟାକରି ମୋ ପାଇଁ ଏ ଚିଠିଟା ପଢ଼ିଦେବୁ କି, କ'ଣ ଲେଖା ହେଇଛି, ହେଲା କି? ତାପରେ "It must be from my cousin who lives at Midnapore of West Bengal." ତ ୱେଷ୍ଟ ବେଙ୍ଗଲରେ ଯେଉଁ ମେଦିନାପୁର ଜାଗାରେ, ହେଲା କି, ମୋର ଜଣେ କଜିନ୍ ରହୁଛି, ସେଇଠୁ ବୋଧେ ଚିଠିଟା ଆସିଛି। କଜିନ୍ ମାନେ କ'ଣ ପିଲାମାନେ ଦେଖ, ନିଜ ମା ପେଟର ଭାଇ ଭଉଣୀକୁ ଛାଡ଼ିଦେଲେ ଆଉ ଯେତେକ ଭାଇ ଭଉଣୀ ଆମର ସମ୍ପର୍କିତ, ତାକୁ ସବୁ କଜିନ୍ କହନ୍ତି। ବୁଝିଲେ କି? ତାପରେ ଏଇ ଯେଉଁ କୋଶ୍ଚିନ୍ ଅଛି ପିଲାମାନେ, ଆର ଆନ୍ସର୍ ଗୁଡ଼ାକ ମୁଁ ସବୁ ଡିସ୍କସନ୍ କରି ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ତୁମ ପାଖକୁ ପଠାଇଦେବି। ତ ଦେଖ, ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ି ସରେଇଦେବା। ତାପରେ ଦୁଇ ଦିଆଯାଇଛି, Raghunath opened the letter and found that the letter was written in Bengali. ତ ରଘୁନାଥ କ'ଣ କଲେ ନା ଯେତେବେଳେ ଚିଠିଟାକୁ ଖୋଲିଲେ, ଦେଖିଲେ ଯେ ସେ ଯେଉଁ ଲେଟର୍ ଗୁଡ଼ାକ ଲେଖା ହେଇଥିଲା, ସେଇଟା ବେଙ୍ଗାଲୀ ଭାଷାରେ ଲେଖା ହେଇଥିଲା। ବୁଝିପାରୁଛ ନା ନାହିଁ? In those days he did not know Bengali well. ତ ସେତେବେଳେ ସେ ଟିକେ ବେଙ୍ଗାଲୀ ଭାଷା ଏତେ ଜାଣିନଥିଲେ। କିଏ? ରଘୁନାଥ। ବୁଝିପାରୁଛ ନା ନାହିଁ? He could only read a few words. ତ ବହୁତ କଷ୍ଟେ ମଷ୍ଟେ ଅଳ୍ପ ଖଣ୍ଡ ୱାର୍ଡ଼ ସେ ପଢ଼ିପାରିଲେ। So he replied sadly. ତ ଦୁଃଖରେ ସେ ରିପ୍ଲାଏ କଲେ ବା ଉତ୍ତର ଦେଲେ ସେ ଯେଉଁ ବୁଢ଼ା ଲୋକଟିକୁ, "Sorry uncle, I can not read it." ମୁଁ ଆକୁ ଟିକେ ପଢ଼ିପାରୁନି। ବୁଝିପାରୁଛ ନା ନାହିଁ? It is written in Bengali. ଏଇଟା ବେଙ୍ଗାଲୀ ଭାଷାରେ ଲେଖା ହେଇଛି, ସେଥିପାଇଁ ମୁଁ ତାକୁ ପଢ଼ିପାରୁନାହିଁ। But when my cousin came here last time, I told him to write in Santali, the old man said. ତାପରେ ସେଠୁ କହିଲେ, ବୁଢ଼ା ଲୋକଟା କହିଲେ ଯେ ମୁଁ ତ ସେଥିପାଇଁ ବୁଝି ନପାରି ବୋଲି ତାକୁ ତ କହିଥିଲି ତୁ ସାନ୍ତାଳୀ ଭାଷାରେ ଲେଖିଦେବୁ। ବୁଝିହେଉଛି ନା ନାହିଁ? ଯେତେବେଳେ ମୋ କଜିନ୍ ଲାଷ୍ଟ ଟାଇମ୍, ମାନେ ମୋ ପାଖକୁ ଯେଉଁ ଲାଷ୍ଟ ଶେଷ ଥର ପାଇଁ ଆସିଥିଲେ, ସେତେବେଳେ ମୁଁ ତାଙ୍କୁ କହିଥିଲି ଯେ ଗଲେ ଚିଠି ଫିଠି ଯଦି ଲେଖିବୁ, ତାହେଲେ ସାନ୍ତାଳୀ ଭାଷାରେ ଲେଖିବୁ। ବୁଝିପାରୁଛ ନା ନାହିଁ? ତାପରେ ରଘୁନାଥ କହିବା କଥା ହେଉଛି, "Yes uncle, he has written in Santali." ମାନେ ସେ ସାନ୍ତାଳୀ ମାନେ ଲେଖିଛନ୍ତି, ବୁଝିପାରୁଛ? ସାନ୍ତାଳୀ ଭାଷାରେ ଲେଖିଛନ୍ତି। Raghu replied, "But he has written it in Bengali script." କିନ୍ତୁ ସେ ସାନ୍ତାଳୀ, ଦେଖ, ତୁମେ ଯେମିତି ହିନ୍ଦୀ ଲେଖିବା ପାଇଁ ଇଂଲିଶରେ ବି ହିନ୍ଦୀ ଟାଇପ୍ କରିପାରୁଛୁ, ମାନେ ହିନ୍ଦୀରେ ଯାହା ବି କହିବାର ଅଛି ବା ଓଡ଼ିଆରେ ଯାହା ବି କହିବାର ଅଛି, ଆମେ ତାକୁ ଇଂଲିଶ ଲେଟରରେ ଲେଖିପାରୁଛୁ ନା ନାହିଁ? ସେମିତି ହିଁ ଲେଖା ହେଇଛି। ସାନ୍ତାଳୀ ଭାଷାଟା ଲେଖା ହେଇଛି, କିନ୍ତୁ ଯେଉଁଟା ଆମର ଲେଟର୍ ଗୁଡ଼ାକ ରହିଛି, ଅକ୍ଷର ଗୁଡ଼ାକ, ସେଇଟା ବେଙ୍ଗାଲୀ ସ୍କ୍ରିପ୍ଟରେ ଲେଖା ହେଇଛି। ବୁଝିପାରିଲ ନା ନାହିଁ? ବାସ୍, ଇଏ ହେଉଛି କଥା। ତାପରେ ଦେଖ, "Why didn't he write it in Santali script?" ତ ତାପରେ ସିଏ ମାନେ ବୁଢ଼ା ପଚାରିଲା ଯେ ସାନ୍ତାଳୀ ଭାଷାରେ କ'ଣ ପାଇଁ ନ ଲେଖିଲା? ଯଦି ସାନ୍ତାଳୀ ଆମର ଯେଉଁ ସ୍କ୍ରିପ୍ଟ ରହିଛି, ଅର୍ଥ ଯେଉଁଟା ଆମର ଅକ୍ଷର ସବୁ ରହିଛି, ସେଇଥିରେ ଲେଖିଲାନି? ବୁଝିପାରୁଛୁ? ତାପରେ କ'ଣ ଦିଆହେଇଛି ଦେଖ। ତାପରେ ରଘୁନାଥ କହିବା କଥା ହେଉଛି, "Because we don't have a script of our own, uncle," replied Raghunath. ତ ରଘୁନାଥ ରିପ୍ଲାଏ କଲେ ଯେ ଆମର ନିଜସ୍ୱ ବୋଲି ଯେଉଁଟା ଆମର ରହିଛି ଅକ୍ଷର ଗୁଡ଼ାକ, ସିଏ ଆମର ନାହିଁ। ବୁଝିପାରୁଛ ନା? ଆମେ କେବଳ କଥାବାର୍ତ୍ତା କରିପାରିବା, କିନ୍ତୁ ଆମର ଲିଖିତ ହିସାବରେ କିଛି ନାହିଁ, ଆମେ କିଛି ଲେଖିପାରିବାନି। ବୁଝିଲା କି? This surprised the old man. ତାପରେ ସେ ଯେଉଁ ବୁଢ଼ା ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ, ଇଏ ତ ମାନେ ଗୋଟେ ଅଦ୍ଭୁତ ପ୍ରକାର କଥା। ଦେଖ, "It also made Raghunath unhappy and sad." ତାପରେ ଏଇଟା ରଘୁନାଥକୁ ବି ମଧ୍ୟ ବହୁତ କଷ୍ଟ ଦେଲା ବା ସେ ଦୁଃଖୀ ହେଲେ, ହେଲା କି? ତାପରେ କ'ଣ ହେଇଛି ଦେଖ। After 10 years later, he invented a script for Santali. ତ ସାନ୍ତାଳୀମାନଙ୍କ ପାଇଁ ସେ ଆଉ 10 ବର୍ଷ ପରେ ସାନ୍ତାଳୀମାନଙ୍କ ପାଇଁ ଗୋଟେ ମାନେ ଯେଉଁ ଆମର 10 ବର୍ଷ ପରେ, ହେଲା କି, ତିଆରି କଲେ, ତାଙ୍କର ଯେଉଁ ଲେଟର୍ ଗୁଡ଼ାକ ସବୁ ତିଆରି କଲେ, ସାନ୍ତାଳୀ ଲେଟର୍। ବୁଝିପାରୁଛ ନା ନାହିଁ? The script is known as Ol Chiki. ସେଇ ସ୍କ୍ରିପ୍ଟଟାକୁ ଓଲଚିକି କହନ୍ତି। ବୁଝିପାରୁଛ ନା ନାହିଁ? ତାପରେ ଯେଉଁ କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା ନିଶ୍ଚିତ ଭାବରେ। ଏଇଠି କ'ଣ ଲେଖା ହେଇଛି ଦେଖ। Raghunath Murmu was also a great writer. ତାପରେ ରଘୁନାଥ ମୁର୍ମୁ ଥିଲେ ଜଣେ ଭଲ ଲେଖକ ବି ଥିଲେ। ବୁଝିପାରୁଛ ନା ନାହିଁ? He had written many plays, ମାନେ ନାଟକ ସବୁ ଲେଖିଛନ୍ତି, ନୋଭେଲ୍ସ ଲେଖିଛନ୍ତି, ପୋଏମ୍ ଲେଖିଛନ୍ତି, ଇନ୍ ସାନ୍ତାଳୀ, ସାନ୍ତାଳୀ ଭାଷାରେ ମଧ୍ୟ ଲେଖିଛନ୍ତି। ବୁଝିପାରୁଛ କି? His most important play is Kherwal Bir. ତ ତାଙ୍କର ସବୁଠୁ ତା ଭିତରେ ମାନେ ଯେତେ ସବୁ ଲେଖା ଲେଖିଛନ୍ତି, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଲେଖାଟା ହେଉଛି କ'ଣ, ଅର୍ଥ ଗୁରୁତ୍ୱପୂର୍ଣ୍ଣ ଲେଖାଟି ହେଉଛି ବା ଆମର ଯେଉଁ ପ୍ଲେ ନାଟକ ହେଉଛି ଖେରୱାର ବୀର। ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେଇଛି ଦେଖ। Martin Orans, a foreign scholar and writer, called this the Santal Mahabharata. ତ ଏ ଯେଉଁ ମାର୍ଟିନ୍ ଓରାନ୍ସ ହେଲା କି, ସେ ଜଣେ ଫରେନ୍ ସ୍କଲାର ଜଣେ ଆଉ ଲେଖକ ବି, ହେଲା କି? ସେ କହିବା କଥା ହେଉଛି ଯେ ଏଇ ଯେଉଁଟା ଲେଖା ହେଇଛି ଖେରୱାର ବୀର, ସେଇଟା ହେଉଛି ସାନ୍ତାଳ ମହାଭାରତ। ବୁଝିପାରୁଛ ନା ନାହିଁ? ଦେଖ, ତାପରେ Raghunath was awarded by the Odisha Sahitya Akademi for his contribution to Santali language and literature. ତ ତାଙ୍କର ଯେଉଁ ସାହିତ୍ୟ, ତାଙ୍କର ଯେଉଁ ସାନ୍ତାଳୀ ଲାଙ୍ଗୁଏଜ୍ ଭାଷା, ଏ ପାଇଁ ଆମର ରଘୁନାଥ ମୁର୍ମୁଙ୍କୁ ଆୱାର୍ଡ଼ ଦିଆହେଇଛି ବା ସେ ପୁରସ୍କୃତ ହେଇଛନ୍ତି। କାହା ଦ୍ୱାରା ନା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା। ବୁଝିପାରୁଛ ନା ନାହିଁ? ତାଙ୍କର ଏଠି ଯେଉଁ କଣ୍ଟ୍ରିବ୍ୟୁସନ୍ ଦିଆହେଇଛି, ସେଇଟା ହେଉଛି ଗୋଟେ ଅବଦାନ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, The Government of Odisha has named the medical college at Baripada after his name. ତ ତାଙ୍କର ନାଁ, ଯେତେବେଳେ ତାଙ୍କର ଡେଥ୍ ହେଇଛି ବା ତାଙ୍କର ନାଁ ଅନୁଯାୟୀ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି ବାରିପଦାରେ, ତାଙ୍କ ନାଁ ଅନୁଯାୟୀ ଦିଆହେଇଛି। ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେଇଛି ଦେଖ। What Fakir Mohan Senapati is to Odia language and literature, Raghunath Murmu is to Santali language and literature. ତ ଯେମିତି ଫକୀରମୋହନ ସେନାପତି, ହେଲା କି, ଓଡ଼ିଆ ଲାଙ୍ଗୁଏଜ୍ର ଲାଙ୍ଗୁଏଜ୍ ମାନେ କହିଲା ମାନେ ଫକୀରମୋହନ ସେନାପତି କଥା ବୁଝାଏ, ବୁଝିଲେ କି? ସେମିତି ବା ସାହିତ୍ୟକୁ ବୁଝାଏ। ସେମିତି ରଘୁନାଥ ମୁର୍ମୁଙ୍କ କଥା ପଡ଼ିଲେ ସେତେବେଳେ ଜାଣିବ ଯେ ସାନ୍ତାଳ ଲାଙ୍ଗୁଏଜ୍ ଆଉ ଲିଟରେଚର୍ର ସିଏ ଥିଲେ ମାନେ କ'ଣ ଆମର ନିର୍ମାତା। ବୁଝିପାରୁଛ ନା ନାହିଁ? ତ ଏମିତି କିଛି ଆମର ଡିସ୍କସନ୍ ଅଲରେଡ଼ି ସରିଯାଇଛି, ବିଷୟଟି ମଧ୍ୟ ସରିଯାଇଛି। ତୁମେମାନେ ମାନେ ପାଠପଢ଼ାରେ ସବୁବେଳେ ବ୍ୟସ୍ତ ରହୁଥିବ। ବାସ୍, ଯଦି ରିକ୍ୱେଷ୍ଟ କଲ, ନିଶ୍ଚିତ ଭାବରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ସରି, କୋଶ୍ଚିନ୍ ଅଛି, ତାର ଆନ୍ସର୍ ଗୁଡ଼ାକ ସବୁ ମୁଁ ଡିସ୍କସନ୍ କରିଦେବି, ଯାହାଫଳରେ କି ତୁମମାନଙ୍କୁ ବୁଝିବାକୁ ସହଜ ହେବ। ଆଉ ଆ ବ୍ୟତୀତ ଆଉ ଯଦି କିଛି ଦରକାର ହେଉଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, SST, ଯେକୌଣସି ବିଷୟ ବି ଦରକାର ହେଉଛି, ତୁମେ ମୋତେ କମେଣ୍ଟ କରିବ। ସେ ବିଷୟ ଗୁଡ଼ାକ ସବୁ ମୁଁ ତିଆରି କରି ତୁମମାନଙ୍କ ପାଇଁ ଭିଡ଼ିଓ କରି ପଠାଇଦେବି। So once again, thank you to all of my students. We'll meet in next video. So till then, children, take care.